ପୂଜ୍ୟଙ୍କ ଆରାଧନା ପାଇଁ ସବୁଠି ଉତ୍ସବର ମାହୋଲ। ଶିକ୍ଷାନୁଷ୍ଠାନ ସମେତ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ବିଘ୍ନରାଜ ବିନାୟକ। ଆକର୍ଷଣୀୟ ତୋରଣ ସହ ଝିଲିମିଲି ଆଲୋକରେ ଝଲସୁଛି ସାରା ରାଜ୍ୟ। ଭିନ୍ନ ଭିନ୍ନ ଥିମ୍ରେ ପୂଜା ପାଉଛନ୍ତି ଗଜାନନ। ଭୁବନେଶ୍ୱର ଶହୀଦନଗର ଶହୀଦ କ୍ଲବରେ ଜି20 ଥିମ୍ର ତୋରଣ ଆକର୍ଷଣ ପାଲଟିଛି। ୱିନର ଆସୋସିଏସନ ପକ୍ଷରୁ 46 ଫୁଟର ମୂର୍ତ୍ତିରେ ଶୋଭା ପାଉଛନ୍ତି ବକ୍ରତୁଣ୍ଡ। ଗଜାନନଙ୍କ ପୂଜା ପାଇଁ ଉତ୍ସବମୁଖର ଜଟଣୀ ସହର। ରାଜାବଜାର ଛକରେ ଚନ୍ଦ୍ରାୟନ 3ର ସଫଳତାକୁ ନେଇ ପ୍ରସ୍ତୁତ ମଣ୍ଡପରେ ଭିଡ଼ ଜମୁଛି। ସେହିପରି ଭଦ୍ରକରେ ପୂଜା ପାଉଛନ୍ତି ବୁଢ଼ା ଗଣେଶ, ଟୋକା ଗଣେଶ ଓ ପିଲା ଗଣେଶ। ଗଞ୍ଜାମ ଜିଲ୍ଲାର ପ୍ରସିଦ୍ଧ ପଞ୍ଚମା ସିଦ୍ଧ ବିନାୟକ ପୀଠରେ ବିନାୟକ ପୂଜା ମହୋତ୍ସବ ଅନୁଷ୍ଠିତ ହୋଇଛି। ଏଠାରେ ଗଣେଶଙ୍କ ଦର୍ଶନ ପାଇଁ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୋଇଛି।
ଜି20 ହିସାବରେ ବଢ଼ିଆ ବଢ଼ିଆ ଡେକୋରେସନ୍ ହେଇଛି। ବହୁତ ଖୁସି ଲାଗୁଛି ଦେଖିବା ପାଇଁ ଆସି।
ବହୁତ ବଢ଼ିଆ ହେଇଛି। ଶହୀଦ ନଗର ଏଇଟା ପ୍ରତିବର୍ଷ ଏମିତି ହୁଏ ଆଉ ପୂଜା ମାହୋଲଟା ବି ବଢ଼ିଆ ହେଇଛି। ସନ୍ଧ୍ୟାବେଳୁ ତ ଭିଡ଼ ହେଇଯିବ ଜୋର।
ରାତି ପାହିଲେ ପଶ୍ଚିମ ଓଡ଼ିଶାର କୃଷିଭିତ୍ତିକ ଗଣପର୍ବ ନୂଆଖାଇ। ଗାଁଠୁ ସହର ଉତ୍ସବ ମୁଖର। ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ଘରେ ଘରେ ପ୍ରସ୍ତୁତି ଜୋରସୋର। ଦୂର ଦୂରାନ୍ତରେ ରହୁଥିବା ପରିବାର ଓ ଆତ୍ମୀୟ ଘରକୁ ଫେରୁଛନ୍ତି। ଆଜି ନୂଆଖାଇ ପାଇଁ ବସିଛି ତିହାର ହାଟ। ଗୋଟିଏ ସ୍ଥାନରେ ସବୁ ସାମଗ୍ରୀ ମିଳୁଛି। ନୂଆଖାଇ ତିହାର ପାଇଁ ଦରକାର ହେଉଥିବା ନୂଆ ଧାନ, କୁରେଇ ପତ୍ର, ଶାଳପତ୍ର, ସାରୁପତ୍ର, ଖଲିଦନା ସାଙ୍ଗକୁ ହାଣ୍ଡି, ସରେଇ, ମାଟିପାତ୍ର ହାଟରୁ କିଣିଛନ୍ତି ଲୋକେ। ସେହିପରି ନୂଆ ପୋଷାକ କିଣିବାକୁ ବିଭିନ୍ନ ଦୋକାନରେ ଲୋକଙ୍କ ଭିଡ଼ ଜମୁଛି। ମାର୍କେଟରେ ବି ଗହଳି। ଏପଟେ ନୂଆଖାଇ ପାଇଁ ଚାଲିଛି ନାଚ ଗୀତର ପ୍ରସ୍ତୁତି। ପଶ୍ଚିମ ଓଡ଼ିଶାର ଡାଲଖାଇ, ରସରକେଳି, ମାଇଲା ଜଡ଼ ଚୁଟୁକୁ ଚୁଟାରେ ଦୁଲୁକୁଛି ଗାଁ ଦାଣ୍ଡ।
ଆମେ ତ ନୂଆଖାଇ ଆମର ମା ମାହେଶ୍ୱରୀ ଯେଉଁ ବାଉଁଶୁଣୀ ଇଷ୍ଟଦେବୀ ଅଛନ୍ତି, ତାଙ୍କଠାରେ ନୂଆ ଲାଗିଲେ କାଲି ସେ ନୂଆଖାଇ ଦିନ 11ଟା ସମୟରେ ସେଠି ନବାନ୍ନ ଲଗା ହେବ।
ନୂଆଖାଇ ତ ଏଇଟା ଆସୁଛେ ଏଥର, ଏଇ ବର୍ଷ 20 ତାରିଖ ପଡ଼ିଛେ। ଆଉ ସେଥିର୍ଲାଗି ଆମେ ଘରର ପ୍ରସ୍ତୁତି ସବୁ ଆରମ୍ଭ କରିଦେଲୁନ। ଘର ଲିପା ପୋଛା ଧରିକିରି, ଘର ସଫାସୁତୁରା କରିକିରି, ଯାହା ଯାହା କରବା କରିସାରିଦେଲୁନ। ନୂଆ ଧାନ ଘିନିକିରି ଆଣିକିରି ତାକେ ନୂଆ ଚାଉଳ କରିକି ରଖିଦେଲୁନ ଏଖେନୁ।
ଆସନ୍ତାକାଲି ସକାଳ 10ଟା 27ରୁ 10ଟା 42 ଭିତରେ ପଶ୍ଚିମ ଓଡ଼ିଶାର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଘରେ ଘରେ ଜମିବ ପିଠାପଣା ଓ ସ୍ୱାଦିଷ୍ଟ ଖାଦ୍ୟର ଆସର। ପରେ ପରିବାରର ସମସ୍ତ ସଦସ୍ୟ ଏକାଠି ନୂଆ ଖାଇବେ। ନୂଆ ଖାଇବା ପରେ ହେବ ଜୁହାର ଭେଟ କାର୍ଯ୍ୟକ୍ରମ। ଗୁରୁଜନଙ୍କୁ ଜୁହାର କରି ଆଶୀର୍ବାଦ ନେବେ ଘରର ଛୋଟ ସଦସ୍ୟ। Bureau report, Kalinga TV.